ବିଜୟ ଭାଇ, ତମେ ଏଠି ଏମିତି ଗୁମ୍ ହେଇ କାହିଁକି ବସିଛ?
ଯାହା ଭଉଣୀର ସ୍ୱାମୀ ଥାଉ ଥାଉ ସେ ବିଧବା, ତା ଭାଇ ଏମିତି ବସିବା ଛଡ଼ା ଆଉ କ'ଣ କରିପାରିବ?
ମୁଁ ତ କହୁଛି, ତମେ ତମ ଭଉଣୀ ଆଣି ଅନ୍ୟ କୋଉଠି ବାହା ଦେଇଦିଅ। ବିଜୟ ଭାଇ,
ମୋ ଭଉଣୀ ତମ ଘରେ 2.5 ମାସ ରହିସାରିବା ପରେ ଏ ଦୁନିଆର କୋଉ ପୁରୁଷ ବିଶ୍ୱାସ କରିବ ତା ନାରୀତ୍ୱ କୁମାରୀତ୍ୱ ଅକ୍ଷୁଣ୍ଣ ଅଛି?
କୋଉଟା ସତ ସେଇଟା ସମସ୍ତେ ବିଶ୍ୱାସ କରିବେ।
ଭୁଲ କରିବ ତମେ, ଆଉ ସତ ସହିତ ଲଢ଼ି ଅଗ୍ନି ପରୀକ୍ଷା ଦେବୁ ଆମେ ଭାଇ ଭଉଣୀ। ନାଇଁ, ତମକୁ ବି ଆମ ଭଳି ସତ ସହିତ ଲଢ଼ିବା ଦରକାର।
କଣ କହିବାକୁ ଚାହୁଁଛ ତମେ?
ଆରେ, ତମେ ଦୁନିଆ ଆଗରେ ଚିତ୍କାର କରି କହିବ, ଦେଖ ସମସ୍ତେ, ମୋର କିଛି ହେଇନି, ମୋ ନାରୀତ୍ୱ କୁମାରୀତ୍ୱ ସବୁ କିଛି ଅକ୍ଷୁଣ୍ଣ ଅଛି।
ମାନେ?
ମାନେ ତମକୁ ସତୀ ସୀତା ସାଜି ଅଗ୍ନି ପରୀକ୍ଷା ଦେବାକୁ କହୁଛି। ନା ନୁହେଁ, ହଁ। ଇଟାର ଜବାବ ମୁଁ ପଥରରେ ଦେବି। ମୁଁ ଯେମିତି ମୋ ଭଉଣୀ ପାଇଁ ଆଜି ଛଟପଟ ହଉଛି, ତମ ପାଇଁ ତମ ପରିବାର ଲୋକ ସେମିତି ଛଟପଟ ହବା ଦରକାର।
ଆରେ, ଇଏ କଣ ହଉଛି? ଛାଡ଼ ମତେ, ଛାଡ଼ ପୁରା କହୁଛି।
ଛାଡ଼ି ତ ଦେବି ନିଶ୍ଚୟ, କିନ୍ତୁ ତା ଆଗରୁ ମୁଁ ମୋ କାମଟା କରିସାରେ। ଏବେ ଦେଖ ମୁଁ କେମିତି ତୋ ଦେହରୁ ତୋ ଡ୍ରେସ୍ ଗୁଡାକୁ ଫାଡ଼ି ପକାଉଛି, ତୁ ଦେଖ।
ବିଜୟ ଭାଇ, ଦେଖ, ମୋ କଥା ଟିକେ ଶୁଣ।
ଭଉଣୀ ଜୀବନ ନଷ୍ଟ କରିବ, ନଷ୍ଟ କରିବ, କର କର ନଷ୍ଟ। ଦେଖ, ଦେଖ, ଦେଖ। ଆଉ ଏବେ ଦେଖ ମୁଁ କେମିତି ତୋ ଗାଲ ଗୁଡାକୁ ରାମ୍ପୁଡ଼ି ପକାଉଛି, ତୁ ଦେଖ। କିଛି ହେଇନି, କିଛି ହେଇନି। ଏ ମୁହଁ ଦେଖ। ଆଉ ଏବେ ଦେଖ ମୁଁ କେମିତି ତୋ ଓଠକୁ କାମୁଡ଼ି ଛିଡ଼ାଇ ପକାଉଛି, ତୁ ଦେଖ। ଆଉ ଏବେ ଉଠ, ଉଠ, ଆବେ ଉଠ। ମୁଁ ତୋ ଭାଇ ଭଳିଆ ମଣିଷ ନୁହଁ ଯେ ଆହୁରି ଆଗକୁ ଆଗେଇବି। ଆରେ, ମୋର ବାସ୍ ତୋର ଏଇଟା ଫଟୋ ଆଉ ଭିଡ଼ିଓ ଦରକାର ଥିଲା ତୋତେ ଆଉ ତୋ ପରିବାରକୁ ବର୍ବାଦ କରିବା ପାଇଁ, ବାସ୍।